ଆଉ ଯେଉଁ ସେବକ ମହାପ୍ରଭୁଙ୍କର ଗୁପ୍ତ ସେବାରେ ସବୁବେଳେ ନିୟୋଜିତ ହେଇଥାନ୍ତି, ସେଇ ଦୈତାପତି ସେବକ ମହାଭାଗ ଆପଣମାନେ ଦର୍ଶନ କରୁଛନ୍ତି। ମା କୁନି ଶିଶୁ ମହାପ୍ରଭୁଙ୍କର ସେବା ପାଇଁ କୁନି ବାଳକଟିଏ ମଧ୍ୟ ସେଇ ଅନବସର ଗୃହକୁ ପ୍ରବେଶ ହୋଇଥାଏ। ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ସେବାକୁ ଲାଘବ କରିବା ପାଇଁ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପରେ ସେ ପରମବ୍ରହ୍ମ ବିରାଜମାନ କରିଛନ୍ତି, ଆଉ ଯେଉଁ ସେବାକୁ ଦେବତାମାନେ ମଧ୍ୟ ତରସିଥାନ୍ତି, ସେ ସେବାକୁ ଭଗବାନଙ୍କର ସେବକ ଦୈତାପତି ସେବକ ମହାଭାଗଙ୍କ ଦ୍ୱାରା ଆଉ କୁନି ସନ୍ତାନଟିଏ, କୁନି ସେବକଟିଏ ଆଜି ପ୍ରବେଶ କରିଥାଏ ଶ୍ରୀମନ୍ଦିରକୁ। ଏହି ସମୟରେ ମହାପ୍ରଭୁଙ୍କୁ ଛୁଇଁକିରି ମହାପ୍ରଭୁଙ୍କର ସେବା କଲେ ଏହିଠାରୁ ହିଁ ତାର ସେବା ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେ କାଳିଆ ସାଆନ୍ତଙ୍କର, ସେ ପରମବ୍ରହ୍ମଙ୍କର ଅଦ୍ଭୁତକାଳୀନ ସେବା ମହାପ୍ରଭୁଙ୍କର ଦୈତା ପ୍ରବେଶ ସମୟରେ, ଏହି ଅନବସର ସମୟରେ ମହାପ୍ରଭୁଙ୍କ ପାଖରେ ଗୁପ୍ତ ସେବା ରୂପରେ ଛୋଟ ବାଳକ ମହାପ୍ରଭୁଙ୍କର କୁନି କୁନି ସେବକମାନଙ୍କୁ ନେଇ ମହାପ୍ରଭୁଙ୍କର ସ୍ପର୍ଶ କରାଇ କୁନି ସେବା କରିଥାନ୍ତି କି ଅଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନାନାଦି ସେବା କରିଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳାମୟ କ୍ଷେତ୍ରରେ ମହାପ୍ରଭୁ ସେବକ ପ୍ରିୟ ମାଧବ ସେବକମାନଙ୍କ ଦ୍ୱାରା ହିଁ ଲୀଳା କରିଥାନ୍ତି। ଆଉ କୁନି ସେବକ ମହାପ୍ରଭୁଙ୍କୁ ଟିକେ ସେବା କରିବା ପାଇଁ, ଏହି ସେବକ ସଦା ସର୍ବଦା ମହାପ୍ରଭୁଙ୍କ ସେବାରେ ହିଁ ନିୟୋଜିତ ହେବା ପାଇଁ ଚିନ୍ତନ କରିଥାଏ। କାରଣ ଜନ୍ମ ଜନ୍ମାନ୍ତରେ ମହାପ୍ରଭୁ ତୁମ ସେବା କରିବି ବୋଲି ପ୍ରାର୍ଥନା କରିଥାଏ ଏହି ସେବକ। ସେଇ ଭାବରେ ମହାପ୍ରଭୁଙ୍କ ପାଖକୁ କୁନି ସେବକଟିଏ ଯାଇଥାଏ ମହାପ୍ରଭୁଙ୍କର ସେବା ପାଇଁ। ସେଇ ସେବକଙ୍କୁ ଆପଣ ଦର୍ଶନ କରୁଛନ୍ତି କୁନି ବାଳକ ରୂପରେ ମହାପ୍ରଭୁଙ୍କ ପାଖକୁ କିପରି ସେ ଭାବ ନେଇ ମହାପ୍ରଭୁଙ୍କ ପାଖକୁ ସେବା ପାଇଁ ଯାଇଛନ୍ତି। ଅଦ୍ଭୁତ ଭାବ, ପରମବ୍ରହ୍ମଙ୍କର ଅଦ୍ଭୁତ ସ୍ୱରୂପ ଚିନ୍ତନ। ସେଇ ଭକ୍ତ ଅଦ୍ଭୁତ ଭାବରେ ପରମବ୍ରହ୍ମଙ୍କ ରୂପରେ କିପରି ମହାପ୍ରଭୁଙ୍କ ସେବା ପାଇଁ ଯାଇଥାନ୍ତି ସେ ସେବକ ଏବଂ ଭକ୍ତଙ୍କ ସହିତ ଅଦ୍ଭୁତ ଭାବମୟ ପୁରୁଷୋତ୍ତମ। ଜୟ ଜଗନ୍ନାଥ ଟିଭିରେ ସେ ଭକ୍ତ ଅନୁଭୂତିରେ ଆପଣମାନେ ଦର୍ଶନ କରୁଛନ୍ତି ଭାବମୟ କ୍ଷେତ୍ର ଜଗନ୍ନାଥ ଧାମ, ପୁରୁଷୋତ୍ତମ କ୍ଷେତ୍ର କାଳିଆ ସାଆନ୍ତ ମହାପ୍ରଭୁଙ୍କର ଲୀଳାମୟ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ। କାରଣ ସେ ଭକ୍ତଙ୍କର ଭାବରେ ସଦା ସର୍ବଦା ରହିଥାନ୍ତି। ମହାପ୍ରଭୁଙ୍କର ଯାନି ଯାତ୍ରା ଅନେକ ରହିଛି ଆଜ୍ଞା, ଆଉ ଅନେକ କ୍ଷେତ୍ରରେ ସବୁବେଳେ ସେ ସେବକମାନଙ୍କ ମାଧ୍ୟମରେ ହିଁ, ସେ ସେବକ ମହାଭାଗଙ୍କ ମାଧ୍ୟମରେ ହିଁ ମହାପ୍ରଭୁ ସମସ୍ତ ଲୀଳା କରିଥାନ୍ତି। ସେହିପରି ଏହି ଗୁପ୍ତ କନ୍ଦରରେ ମହାପ୍ରଭୁ କାଳିଆ ସାଆନ୍ତ 15 ଦିନ ଧରି ବିଜେ କରୁଛନ୍ତି ସେ ଗୁପ୍ତ ସେବା କରିବା ପାଇଁ। ସେ ଗୁପ୍ତ ମହାପ୍ରଭୁଙ୍କର ଗୁପ୍ତ କନ୍ଦରରେ ବିରାଜମାନ ଅଛନ୍ତି। ଆଉ ମହାପ୍ରଭୁଙ୍କର କୁନି ସେବକ ଦୈତାପତି କୂଳରେ ମହାପ୍ରଭୁ ଜନ୍ମ ଦେଇଛନ୍ତି, ଆଉ ମହାପ୍ରଭୁଙ୍କ ସେବକ ରୂପରେ ଜନ୍ମ ଦେଇଛନ୍ତି। ଆଉ କୁନି ସେବକଟିଏ ଯାଉଛି ମହାପ୍ରଭୁଙ୍କର ସେବା କରିବା ପାଇଁ। ଏହା ଅଦ୍ଭୁତ ରୂପ, ଏଇ ମହାପ୍ରଭୁଙ୍କର ଦୃଶ୍ୟ। ଲୀଳାମୟ କ୍ଷେତ୍ରରେ ଅଦ୍ଭୁତ ଅଦ୍ଭୁତ ଲୀଳା କରିଥାନ୍ତି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଇ ଭକ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କର କ'ଣ ଅଦ୍ଭୁତ ଅନୁଭୂତି ଆଉ କେଉଁ ପ୍ରଗାଢ଼ ବିଶ୍ୱାସ ନେଇ କାଳିଆ ସାଆନ୍ତଙ୍କୁ ନେଇକରି ଆସିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ସର୍ବ ଚିନ୍ତନ ଏ ଭଗବତ ଚିନ୍ତନ ମହାପ୍ରଭୁ ଭାବମୟ ପୁରୁଷୋତ୍ତମ କ୍ଷେତ୍ରରେ ଅଦ୍ଭୁତ ଭାବରେ ଜଗନ୍ନାଥ ମହାପ୍ରଭୁ କିପରି ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। ଆଉ ଲୀଳାମୟ ପୁରୁଷୋତ୍ତମରେ ଆଜି ଭକ୍ତ ଆଉ ପରମବ୍ରହ୍ମଙ୍କ ସେବା, ସେବା ଆଉ ସେବକ, ସେବ୍ୟ ଆଉ ସେବକ, ଏ ଅପୂର୍ବ କଥା ଆଉ ଅପୂର୍ବ ଲୀଳାମୟ ପୁରୁଷୋତ୍ତମରେ ଆପଣମାନେ ଉତ୍କଣ୍ଠାର ସହିତ ଦର୍ଶନ କରୁଛନ୍ତି ଏ ଭାବ ବିହଳ ମୁହୂର୍ତ୍ତ। କାହିଁକି ଆଜି ମହାପ୍ରଭୁଙ୍କର 21 ଦିନରେ ଦୈତାପତି ବଂଶଜ ପରମ୍ପରାରେ ଆଜ୍ଞା, ସେବକ ମହାଭାଗଙ୍କ ପରମ୍ପରାରେ ଛୁଆଟିକି 21 ଦିନ ହେଇଗଲା ପରେ ସେ ମହାପ୍ରଭୁଙ୍କର ସେବା ହିଁ କରିଥାଏ। କାରଣ କାଳିଆ ସାଆନ୍ତଙ୍କ ସେବା ହିଁ କରିଥାଏ। ମହାପ୍ରଭୁଙ୍କର ସେବା ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସେବକ ମହାଭାଗଙ୍କ ଦ୍ୱାରା ଉପସ୍ଥିତ ହୋଇଥାଏ। ଅଦ୍ଭୁତ ଭାବରେ ସେଇ ଅବର୍ଣ୍ଣନୀୟ ପରମ୍ପରା ଜଗନ୍ନାଥ ସଂସ୍କୃତି। କାରଣ ମହାପ୍ରଭୁଙ୍କର ଏହି 15 ଦିନ ଧରି ସେଇ ମହାଭାଗମାନେ ସେବା କରିଥାନ୍ତି ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି କାଳିଆ ସାଆନ୍ତଙ୍କର। କାହିଁକି ଅବର୍ଣ୍ଣନୀୟ ସ୍ୱରୂପ ଆଉ ଚିନ୍ତନ ଏଇ ମହାପ୍ରଭୁଙ୍କ ଭାବ ଏବଂ ମହାପ୍ରଭୁଙ୍କର ସ୍ୱରୂପ କିପରି ମହାପ୍ରଭୁଙ୍କର କୁନି ସେବକଟି ଆଜି ମହାପ୍ରଭୁଙ୍କର ଗୁମୁଟ ଦେଇ ମହାପ୍ରଭୁଙ୍କର ସେବା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣମାନେ ଦର୍ଶନ କରିବା ସହିତ କ'ଣ ଭାବ ରହିଛି ତାଙ୍କର ମହାପ୍ରଭୁଙ୍କର ଭାବ ସ୍ୱରୂପର, ଆସନ୍ତୁ ତାଙ୍କଠାରୁ ମହାପ୍ରଭୁଙ୍କର ସ୍ୱରୂପରେ ଦେଖନ୍ତୁ, ଦର୍ଶନ କରିବା। ଆଉ ଆଜି କ'ଣ ରହିଛି ମହାପ୍ରଭୁଙ୍କର ଭାବ, ଆସନ୍ତୁ ତାଙ୍କଠୁ ଶୁଣିବା କ'ଣ ସେଇ ମହାପ୍ରଭୁଙ୍କ ମହାନୁଭାବଙ୍କର ସେବା ପାଇଁ ରହିଛନ୍ତି। ଆସନ୍ତୁ ତାଙ୍କଠାରୁ ଶ୍ରବଣ କରିବା।
ଜୟ ଶ୍ରୀଜଗନ୍ନାଥ। ମହାପ୍ରଭୁଙ୍କର ଦଇତାପତି ସେବା ଏକ ଅନନ୍ୟ ସେବା ଏବଂ ସେଥିରେ ଆମମାନଙ୍କ ବଂଶରେ ପୁତ୍ର ସନ୍ତାନ ଜାତଟିଏ ହେଲେ ସିଏ ମହାପ୍ରଭୁଙ୍କ ଦଇତାପତି ଭାବେ ସେବା କରିବା ପାଇଁ ଅଧିକାର ପାଇବ। ତେଣୁ ଆମର ଦଇତାପତି ସେବାରେ ଯେଉଁମାନେ ସେବାୟତ ହେବେ ସେମାନେ ଜନ୍ମରୁ ସେବାୟତ। ତେଣୁ ସେ 21 ଦିନ ପରେ, ପିଲାଟି ଜନ୍ମ ହେବାର 21 ଦିନ ପରେ ମହାପ୍ରଭୁଙ୍କ ଅନବସର ତାଟିରେ ପ୍ରବେଶ କଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହେଲେ ସେ ଦଇତାପତି ରୂପେ ଚିହ୍ନିତ ହେବ।
ଏବଂ ଆଜିଠୁ ସେ ମହାପ୍ରଭୁଙ୍କ ସେବାୟତ ହେଲା ଏବଂ ପ୍ରଭୁଙ୍କ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବେ ସେ ମହାପ୍ରଭୁଙ୍କ ସେବା କରିବ। ଏଣୁ ଆଜି ସେଥିପାଇଁ ଆମେ ତାକୁ ନେଇକରି, ଆମର 2 ଜଣ ନାତିକୁ ନେଇକରି ଆମେ ଆଜି ଯାଉଛୁ, ମହାପ୍ରଭୁଙ୍କ ସହିତ ତାଟି ପ୍ରବେଶ କରିବୁ ଏବଂ ଦଇତାପତି କରିବୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କ ପାଖରେ ତାଟି ପ୍ରବେଶ କରି ଆଜି ସିଏ ସେବକ ରୂପରେ ମହାପ୍ରଭୁଙ୍କର ସେବା ପାଇଁ ଅଦ୍ଭୁତ ଭାବରେ ଦର୍ଶନ କରନ୍ତୁ ସେ ସେବକଙ୍କର ଭାବ୍ୟ। କାରଣ ଏ ମହାପ୍ରଭୁଙ୍କର ସେବା କିପରି ରହିଥାଏ ଆଜ୍ଞା, ଆଜି ମହାପ୍ରଭୁ କିପରି କୁନି ସନ୍ତାନ ମହାପ୍ରଭୁଙ୍କ ସେବକ କୁନି ସେବକଟି ଯେତେବେଳେ ପ୍ରବେଶ କରିଥାଏ, ଆପଣଙ୍କର ଅନୁଭୂତି ଆଉ ମହାପ୍ରଭୁଙ୍କ ସେବାରେ କିପରି ସେ ସେବା କରିଥାନ୍ତି?
ତ ନିଶ୍ଚିତ ଭାବରେ ଏକ ମାନେ ଅପ୍ରକାଶିତ ଅନୁଭୂତି, ଯାହାକି ଆମେ ମାନେ ଫିଲିଂ କରିପାରୁ କିନ୍ତୁ ପ୍ରକାଶ କରିପାରୁନି। କିନ୍ତୁ ସେଇ ଯେଉଁ ମୁହୂର୍ତ୍ତ, ପିଲାମାନେ ଯେଉଁ ଭିତରକୁ ଯିବେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମୁଣ୍ଡିଆ ମାରିବେ, ସେଠି ମହାପ୍ରଭୁଙ୍କୁ ଭେଟି ଦେବେ ଏବଂ ସେଠି ମହାପ୍ରଭୁ ପ୍ରଭୁଙ୍କ ପ୍ରସାଦ ସେବନ କରିବେ। ମହାପ୍ରସାଦ ସେବନ କଲା ପରେ ସେମାନେ ବାହାରକୁ ଆସିବେ। ତେଣୁ ଆଜିର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ତା ଭିତରେ ଅନୁଷ୍ଠିତ ହେବ, ଯେଉଁଟାକି ମାନେ ଆପଣମାନଙ୍କର ଦର୍ଶନ ଭିତରେ ମିଳିବନି। ତେଣୁ ଆମେ କେବଳ ଆଜି ହିଁ ସେଇ ପ୍ରବେଶ କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିର କରି ନେଉଛୁ।
ଦେଖୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଏ ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କ ସହିତ ଭକ୍ତଙ୍କ ସହିତ ଏହିପରି ଲୀଳା କରିଥାନ୍ତି। ଆଜି ସେଇ ସେବକ କୁନି ସେବକ ମଧ୍ୟ ସେଇ ପାରମ୍ପରିକ ବସ୍ତ୍ର, ସେଇ ମହାପ୍ରଭୁଙ୍କର ପରମ୍ପରା, ସେ ଧବଳ ବସ୍ତ୍ରକୁ ପରିଧାନ କରି ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଟ ପରିଧାନ କରି ମହାପ୍ରଭୁଙ୍କ ସେବା ପାଇଁ ଯାଉଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଅଦ୍ଭୁତ ଏ ତିଲକ ପରମ୍ପରାରେ ଆଜି କୁନି ସନ୍ତାନଟିଏ, ମହାପ୍ରଭୁ କୁନି ସେବକଟିଏ କିପରି ଭାବରେ ସେ ତିଲକ ପରମ୍ପରା ଆଉ ମହାପ୍ରଭୁଙ୍କ ଦଇତାପତି ପରମ୍ପରାରେ ଅଦ୍ଭୁତ ପରମ୍ପରା ଏ ବିଷୟରେ ଆଜି କୁନି ସନ୍ତାନଟି କିପରି ମହାପ୍ରଭୁଙ୍କ ପାଖକୁ ଯାଉଛି, ଆପଣଙ୍କ ଅଧରରୁ କିଛି ମହାପ୍ରଭୁ ଭକ୍ତମାନଙ୍କୁ ଅଦ୍ଭୁତ ରୂପରେ ଶ୍ରବଣ କରନ୍ତୁ।
ପ୍ରଭୁଙ୍କ କଥା କ'ଣ ଶ୍ରବଣ କରିବୁ? ପ୍ରଭୁଙ୍କ ତ ସହିତ ଆମେ ସବୁବେଳେ ଜଡ଼ିତ ଅଛୁ। ଆଉ ପ୍ରଭୁଙ୍କର ଯାହା ମାନେ ଅଲୌକିକ ଲୀଳା ଯାହା ବି ଅଛି, ସିଏ ତ ଭକ୍ତମାନେ ଜାଣନ୍ତି ବେଶୀ ଆମ ଅପେକ୍ଷା। ଆମେ ଯେହେତୁ ପ୍ରଭୁଙ୍କ ଭିତରେ ପାଖରେ ରହୁଛୁ, ତେଣୁ ଆମ ପ୍ରଭୁଙ୍କୁ ଚିହ୍ନିବା ଏବଂ ପ୍ରଭୁଙ୍କ ସହିତ ଆମର ପ୍ରତିଦିନ ଯେଉଁ କାର୍ଯ୍ୟକ୍ରମ ତା ଭିତରେ ଆମ କର୍ତ୍ତବ୍ୟ ଭିତରେ ଆମେ ତାକୁ ଭୁଲି ଯାଉଛୁ। କିନ୍ତୁ ପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ହେଲା ପରେ ଯେଉଁ ଅନୁଭୂତି ଲାଭ ହେଉଛି, ସେ ଅନୁଭୂତି ଭୁଲି ହେବନି। ଆଜି ସେ ଅନ୍ଧାର ଘର ଭିତରେ ମହାପ୍ରଭୁଙ୍କୁ ଯେତିକି ସେବା ଚାଲିଛି, ଯେତିକି ଦଇତାପତିମାନଙ୍କର ବର୍ତ୍ତମାନ ସେବା ହେଉଛି, ସେ ଦୁର୍ଲଭ ସେବା ଅବର୍ଣ୍ଣନୀୟ। ଏବଂ ସେସବୁ ଜିନିଷ ଆପଣମାନେ ଅନେକ ବହୁତ ଜାଣନ୍ତି। ତା ଭିତରେ ଯେମିତି ଫୁଲ ଲାଗି ହେଉଛି, ଶ୍ରୀଅଙ୍ଗ ଚନ୍ଦନ ଲାଗି ହେବ, ଅଶୁଅ ଲାଗି ଚାଲିଛି, ଏସବୁ ଘଣା ଲାଗି ଚାଲିବ, ଏସବୁ ବହୁତ ଜିନିଷ ତା ଭିତରେ ହେଉଛି। ଏଇ ଛୋଟ ପିଲାମାନେ ଯେଉଁ ଭିତରେ ଗଲା ପରେ 21 ଦିନ ହେଲା ପରେ ଯେଉଁ ଯାଆନ୍ତି, ସେମାନେ କାଳକ୍ରମେ ଏଇସବୁ ଜିନିଷ ଭିତରେ ସବୁ ଚିହ୍ନନ୍ତି ଏବଂ ସବୁ ଚିହ୍ନିଲା ପରେ, ସବୁ ଜାଣିଲା ପରେ ସେମାନେ ଏଇସବୁ କାର୍ଯ୍ୟକ୍ରମରେ ଭବିଷ୍ୟତ ପାଇଁ ଶିଖିଯାଆନ୍ତି। ତେଣୁ ଇଏ ମହାପ୍ରଭୁଙ୍କ ଏକ ସ୍ୱତନ୍ତ୍ର ନିୟମ ଏବଂ ନିର୍ଦ୍ଦେଶ। ଜୟ ଜଗନ୍ନାଥ।
ଏଇ ସୁନ୍ଦର ଭାବରେ ଅଛନ୍ତି ତାଙ୍କର ପରିବାରରେ, ତାଙ୍କଠାରୁ ବୁଝିବା ଆଜି ସେ ମହାପ୍ରଭୁଙ୍କୁ ନିସେବଙ୍କୁ ପ୍ରବେଶ କରାଉଛନ୍ତି, ତାଙ୍କର କ'ଣ ସେ ଅନୁଭୂତି ରହିଛି?
ବହୁତ ଭଲ ଅନୁଭୂତି। ନିଜ ଘରର ପୁତୁରା, ମୋର ଦି ପୁତୁରା ଆଜି ବସିଛନ୍ତି ଦେଉଳ ଭିତରକୁ, ଦିଅଙ୍କ ସେବାରେ ପ୍ରଥମେ କରିବେ। ୟା ପୂର୍ବରୁ ଆମର ଆଉ ଦି ପୁତୁରା ବି ସେ ଆସିଥିଲେ। ଆଉ ଆମେ ବି ଏମିତି ଛୋଟ ପିଲା ଥିଲୁ, ବାବା ବଡ଼ ବାବା ସମସ୍ତେ ନେଇକି ଆସିଥିଲେ। ଆଉ ନୂଆ ଅନୁଭୂତି, ନୂଆ ଘରର ଲୋକ ଆସିଲା ପରେ ଯେଉଁ ଖୁସି ଲାଗୁଛି ସେ।
ଆଜିଠାରୁ ହିଁ ସେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆଜି 21 ଦିନ ପରେ ସେ ମହାପ୍ରଭୁଙ୍କର ଆଜି ତାଟି ପ୍ରବେଶ କରି ତାଙ୍କର ସେବାର ଭାବ ଆଜି ସେ ମହାପ୍ରଭୁଙ୍କ ପାଖରେ ପରିପ୍ରକାଶ କରିବେ। ଆଜି ଆପଣ କୁନି ସମୟରେ ମଧ୍ୟ ଆପଣ ଏହିପରି ଯାଇଥିଲେ। ଆଜି ମହାପ୍ରଭୁଙ୍କ ପାରମ୍ପରିକ ବସ୍ତ୍ର ଯେଉଁ ସମୟରେ ଆପଣ ସେ ଧବଳ ବସ୍ତ୍ରକୁ ପରିଧାନ କରି ନିଷ୍ଠାପର ସହିତ କୌଣସି ବାହାର ଜାଗାରେ ପ୍ରସାଦ ପାଆନ୍ତିନି, ନିଜ ଘର ଭିତରେ ହିଁ ପ୍ରସାଦ ପାଇବା ସହିତ ସେ ନିଷ୍ଠାପର ସହ ଏଇ ମହାପ୍ରଭୁଙ୍କର ଦଇତାପତି ପରମ୍ପରା ଆଉ ଏଇ ମହାପ୍ରଭୁଙ୍କର ସେବା 15 ଦିନ କାଳ ମହାପ୍ରଭୁଙ୍କ ଅଙ୍ଗରେ ତେଲ ମଧ୍ୟ ଲଗାନ୍ତି ନାହିଁ। ମହାପ୍ରଭୁଙ୍କ ସେବା ନିଷ୍ଠାପର ସହିତ ଏଇ ସେବା ହୋଇଥାଏ। ଆଜି ସେଇ କୁନି ସେବକ ମହାପ୍ରଭୁଙ୍କ ତାଟି ପ୍ରବେଶ କରିବେ ଆଉ ମହାପ୍ରଭୁଙ୍କର ସେ ଅନୁଭୂତି, ଆଉ ଆଜି ପ୍ରବେଶ କଲା ପରେ ଆଜି କିପରି ଆପଣଙ୍କୁ ଆନନ୍ଦିତ ଲାଗୁଛି? ଆପଣ ପୁତୁରାଙ୍କୁ ପ୍ରବେଶ କରିବା କିପରି ଆନନ୍ଦିତ ଲାଗୁଛି ଆଜ୍ଞା?
ୟା ପରେ ଆମର ପୁତୁରାମାନେ ପ୍ରଥମେ ଯାଇ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିବେ, ତାଙ୍କ ତଳେ ଶରଣ ପଶିବେ ଏବଂ ମହାପ୍ରଭୁଙ୍କୁ ଭେଟି ଦେବେ। ଜଗନ୍ନାଥଙ୍କ ପାଇଁକା ସମସ୍ତ ପ୍ରକାରର ଯାହା ଅଣସର ଭିତରକୁ ଯାଏ ଭୋଗ ପାଇଁ ସେ ସବୁ ପ୍ରଦାନ କରିବେ। ୟାଙ୍କ ନାଁରେ ଆଜି ସବୁ ଲାଗି ହେବ ଏବଂ ମହାପ୍ରସାଦ ସେବା କରାଯିବ। ସମସ୍ତେ ଦେଉଳ ଭିତରେ ଯିଏ ବି ଆମର ସେବାୟତ ବନ୍ଧୁ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ମହାପ୍ରସାଦ ବଣ୍ଟନ କରାଯିବ। ଆଉ ଖୁସିର ମାହୋଲ, ଭଲ ଲାଗୁଛି।
ଆଜି ମହାପ୍ରଭୁଙ୍କୁ ଭେଟି ଦେବେ କିଏ? କୁନି ସେବକ। କାରଣ ମହାପ୍ରଭୁଙ୍କ ହାତରେ ଆଜ୍ଞା ଯିଏ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ ଖାଲି ଯାଆନ୍ତିନି, ଆଉ ମହାପ୍ରଭୁ ଯୁଆଡ଼େ ଯାଆନ୍ତି ଖାଲିରେ ଯାଆନ୍ତିନି। ସେଇ ପରମ୍ପରା, ଅଦ୍ଭୁତ ପରମ୍ପରା। ସେ ଭେଟି ଆଜ୍ଞା କ'ଣ ଦେଇଥାନ୍ତି? ଆଜି କୁନି ସେବକ ମହାପ୍ରଭୁଙ୍କୁ କ'ଣ ଭେଟି ଦେଇଥାନ୍ତି?
ସେ ତ ଗୁପ୍ତ ଜିନିଷ ମହାପ୍ରଭୁଙ୍କ ଭେଟି ଦେବାଟା। ତଥାପି ଯାହାହେଲେ କୌଣସି ମୂଲ୍ୟବାନ ଧାତୁ ମହାପ୍ରଭୁଙ୍କୁ ଶ୍ରୀଚରଣ ସମର୍ପଣ କରିବ ଏବଂ ସେବାୟତ ହେଇ ସେଇଠି ଭେଟି ଦେବ।
ଅନେକ ଜିନିଷ ମହାପ୍ରଭୁଙ୍କର ଗୁପ୍ତ।
ଆଉ ଅନେକ ପରମ୍ପରାରେ ଅଦ୍ଭୁତ ଲୀଳାମୟ ଦର୍ଶନ ସହିତ ଆପଣମାନେ ଅଦ୍ଭୁତ ଭାବରେ ଏ ନୀଳାଞ୍ଜନ ସ୍ୱରୂପରେ ଚିନ୍ତନ କରୁଛନ୍ତି। ଆଉ ଅଦ୍ଭୁତ ଗୁପ୍ତ ପରମ୍ପରା ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ପରମ୍ପରା, ଗୁପ୍ତ ପରମ୍ପରା।